ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଖୁର୍ପି, ଦା, କୋଦଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଆଚ୍ଛା କହିଲ ଦେଖି, ଏହି ଯନ୍ତ୍ରଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ବିଶେଷ କରି ଏହି ଯନ୍ତ୍ରପାତି ଗୁଡ଼ିକ ଆମେ ଚାଷ କ୍ଷେତ୍ରରେ ବ୍ୟବହାର କରିଥାଉ। ଏବଂ ପିଲାମାନେ, ତୁମେ ଜାଣିଥିବ ଆମ ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଠିକି ଅଧିକାଂଶ ଲୋକ ଚାଷ ଉପରେ ନିଜର ଜୀବିକା ନିର୍ବାହ କରନ୍ତି ଏବଂ ଚାଷ କରୁଥିବା ଫସଲ ଉପରେ ନିଜର ଜୀବିକା ନିର୍ବାହ କରନ୍ତି। ତେବେ ଫସଲ କାହାକୁ କୁହାଯାଏ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଏବଂ ଅଧିକ ମାତ୍ରାରେ ଚାଷ, ଯେମିତିକି ଗହମ, ଧାନ ଚାଷ, ଏଗୁଡ଼ାକକୁ ଫସଲ ଆମେ କହିବା। ଏବଂ ଏହି ଚାଷ ଜଳବାୟୁର ଅବସ୍ଥା ଉପରେ ନିର୍ଭର କରିଥାଏ। ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ଏବଂ ଏହାର ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଲା ପ୍ରଥମଟି ଖରିଫ ଫସଲ ଏବଂ ଦ୍ୱିତୀୟଟି ରବି ଫସଲ। ଖରିଫ ଫସଲ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଚାଲିଥାଏ, ଯେଉଁଥିରେ କି ବିଶେଷ କରି ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏବଂ ଏହି ଫସଲ ଖରିଫ ଫସଲରେ ଅନ୍ତର୍ଭୁକ୍ତ। ରବି ଫସଲ ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିଥାଏ, ଯେଉଁଥିରେ କି ବିଶେଷ କରି ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ବର୍ତ୍ତମାନ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ସାଧାରଣତଃ ଶୀତଦିନେ କାହିଁକି ଉତ୍ପାଦନ ହୁଏ ନାହିଁ? ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ହିଁ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟର ଆବଶ୍ୟକତା ପଡ଼ିଥାଏ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ମାନେ ଚାଷ କରିକି ଫସଲ ଉତ୍ପାଦନ ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରଣାଳୀ ଚାଷୀ ଭାଇମାନେ ବ୍ୟବହାର କରନ୍ତି, ସେଗୁଡ଼ିକୁ କୃଷି ପ୍ରଣାଳୀ ମଧ୍ୟ ଆମେ କହିବା। ଯେମିତିକି କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ଲାଷ୍ଟରେ ସଂରକ୍ଷଣ। ତ ପ୍ରଥମେ ଆମେ ମୃତ୍ତିକା ପ୍ରସ୍ତୁତି ଦେଖିବା। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେରଟା ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରିବ ଏବଂ ଅତି ସହଜରେ ଶ୍ୱାସକ୍ରିୟା ମଧ୍ୟ ନେଇପାରିବ, ଯାହାଦ୍ୱାରା କି ଆମର ଅମଳ ମଧ୍ୟ ଭଲ ହେବ ଫସଲ। ଏବଂ ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ମଧ୍ୟ ସହାୟକ ହୁଏ। ଏହି ଜୀବଗୁଡ଼ିକୁ ମଧ୍ୟ ଆମେ କୃଷକର ବନ୍ଧୁ କହିବା। ବହୁ ପୁରାତନ କାଳରୁ ଜମିକୁ, ମାଟିକୁ ଉପର ତଳକୁ କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରୁଥିଲେ ଏବଂ ଆଗରେ।
ଲଙ୍ଗଳ ମାଧ୍ୟମରେ, ବଳଦ ମାଧ୍ୟମରେ ଚାଷ ଜମିକୁ ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜିର ଯନ୍ତ୍ରପାତି ଯୁଗ ଫଳରେ ଟ୍ରାକ୍ଟର ମାଧ୍ୟମରେ, କଲ୍ଟିଭେଟର ମାଧ୍ୟମରେ ମଧ୍ୟ ତାହା ଆମେ ବିଭିନ୍ନ ଯାନ୍ତ୍ରିକ ଉପକରଣ ବ୍ୟବହାର କରି ମଧ୍ୟ ଚାଷ କରିପାରୁଛେ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଈଶର ଅନ୍ୟ ପ୍ରାନ୍ତଟି ହେଉଛି ଜୁଆଳି। ଆମେ ଗ୍ରାମାଞ୍ଚଳରେ ବିଶେଷ କରି ଦେଖିଥିବା, ବଳଦ ଉପରେ ଜୁଆଳି ପଡ଼ିଥାଏ ଏବଂ ସେଇ ଲଙ୍ଗଳର ମାନେ ଶେଷ ଅଂଶଟା ବନ୍ଧା ହୋଇଯାଇଥାଏ ଜୁଆଳିକୁ ଏବଂ କଣ୍ଟିକୁ ଚାଷୀ ହାତରେ ଧରି ଇସ ଦ୍ୱାରା ମାଟି ଉପରକୁ ତଳକୁ, ତଳୁ ଉପରକୁ କରିଥାଏ ଏବଂ ମାଟି ହାଲୁକା କରିଥାଏ। କିନ୍ତୁ ବର୍ତ୍ତମାନ ଆଜିର ଏହି ବର୍ତ୍ତମାନର ଯୁଗରେ ବିଭିନ୍ନ ପ୍ରକାର ଯନ୍ତ୍ରପାତିକ ଦ୍ୱାରା ଚାଷ ହୋଇପାରୁଛି ମଧ୍ୟ। ଚିତ୍ର ଗୁଡ଼ାକ ମଧ୍ୟ ଦେଇଛି, ଦେଖିନେବେ ପିଲାମାନେ। ବର୍ତ୍ତମାନ ଆସିଲା ମଞ୍ଜି ବୁଣା। ଭଲ ଫସଲ କରିବା ପାଇଁ ହେଲେ ଆମକୁ ଉନ୍ନତ ମାନର ମଞ୍ଜି ମଧ୍ୟ ନେବାକୁ ପଡ଼ିବ, ଯାହାଫଳରେ କି ଆମର ଅଧିକ ବିହନ ଅମଳକ୍ଷମ ହୋଇପାରିବ। ପରିଷ୍କାର, ସୁସ୍ଥ ଓ ଭଲ କିସମର ମଞ୍ଜି ହୋଇଥିବା ଦରକାର। କୃଷକ ଭାଇମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ ବା କେମିତି ଜାଣିବେ ଯେ ମଞ୍ଜିଟା ଭଲ ଅଛି ନା, ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରେ ଦେଖିବ କିଛି ମଞ୍ଜି ଉପରୁ ଭାସିବାକୁ ଲାଗିଛି, ଲାଗିବାରେ ଲାଗିଛି। ତୁମେ ମନରେ ପ୍ରଶ୍ନ ଉଠୁଥିବ, କାହିଁକି କିଛି ମଞ୍ଜି ଭାସିଲା ଏବଂ କାହିଁକି ସବୁ ବୁଡ଼ିଗଲା? ନା, ଯେଉଁ ମଞ୍ଜି ଗୁଡ଼ାକ ହାଲୁକା ବା ଫମ୍ପା ବା ଖରାପ ଥାଏ, ତାହା ଜଳର ଉପରିଭାଗକୁ ଭାସମାନ ଅବସ୍ଥାରେ ରହେ ଏବଂ ଯେଉଁ ମଞ୍ଜି ଗୁଡ଼ାକ ପାଣିର ତଳ ଅଂଶରେ ଥାଏ, ତାହା ଭଲ ବା ଉନ୍ନତ ମାନର ମଞ୍ଜି ବୋଲି ବିବେଚିତ ହୁଏ। ଏବଂ ବର୍ତ୍ତମାନ ମଞ୍ଜି ବୁଣା ପରେ ଆମେ ସାର ଓ ଖତ ପ୍ରୟୋଗ ବିଷୟରେ ଆଲୋଚନା କରିବା। ମୃତ୍ତିକାର ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ କିମ୍ବା ସାର କୁହାଯାଏ। ବା ଫସଲକୁ ଭଲସେ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଏବଂ ଯେଉଁ ସାର ବା ଯାହା ପ୍ରୟୋଗ କରାଯାଏ, ତାକୁ ସାର କିମ୍ବା ଖତ କୁହାଯାଏ। ଏବଂ ସାର ମଧ୍ୟ ପ୍ରୟୋଗ କରାଯାଏ ବିଭିନ୍ନ ପ୍ରକାର ଗଛରେ କୀଟ ରୁ ରକ୍ଷା ପାଇବା ପାଇଁ ମଧ୍ୟ ଚାଷୀ ଭାଇମାନେ ଉପରେ ଛିଞ୍ଚନ କରନ୍ତି ଏ ସାର। ଏବଂ ତାପରେ ଆମେ ଦେଖିବା, ଏକ ସାରଣୀ ଦିଆଯାଇଛି, ଯେଉଁଥିରେ କି ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ଅଛି, ତାହା ପିଲାମାନେ ତୁମେ ଦେଖିନେବ। ତାପରେ ଆସିଲା ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ନିତାନ୍ତ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଚାଷୀ ଭାଇମାନେ ଜଳସେଚନ କରିବାରେ କେତେକ ପୁରାତନ ପଦ୍ଧତି ଅଛି ଏବଂ ଯେଉଁ ଜାଗାରେ ଜଳର ଘୋର ଅଭାବ ଦେଖାଯାଏ, ବିଶେଷ କରି ମରୁଭୂମି ଅଞ୍ଚଳରେ, ସେ ଜାଗାର ଚାଷୀ ଭାଇମାନେ ମଧ୍ୟ କିଛି ନୂତନ ପଦ୍ଧତିକୁ ଆଡ଼ପ୍ଟ କରି ବା କିଛି ନୂତନ ପଦ୍ଧତିକୁ ଆପଣେଇ ତାକୁ ଠିକ୍ ମାର୍ଗରେ କମ୍ ଜଳ ବା କମ୍ ଜଳ ଅପଚୟରେ କେମିତି ଭଲ ଫସଲ ମିଳିପାରିବ, ସେଇଗୁଡ଼ାକ ଯୋଜନା ମଧ୍ୟ କରୁଛନ୍ତି। ଏବଂ ପୁରାତନ ପଦ୍ଧତି ହେଲା ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା ଓ ଲିଭର ପଦ୍ଧତି। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଆଧୁନିକ ଜଳସେଚନ ନା, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି ଆମେ ଯାହାକୁ କହିବା, କ'ଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିର ଜଳସେଚନ କରାଯାଇଥାଏ। ଲମ୍ବା ପାଇପ୍ରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜାଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜାଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ, ଯେଉଁଟାକି ଚିତ୍ରରେ ଦେଇଛି। ଏବଂ ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। କିଛି ଗାର୍ଡ଼େନର ମଧ୍ୟ ଏହି ପ୍ରକାର ମାନେ ଘାସକୁ ଠିକ୍ସେ ପାଣି ଦେବା ପାଇଁ ଏକ ନୋଜାଲ ପାଇପ୍ ଖଞ୍ଜା ଯାଇଥାଏ। ପାଇପ୍ ମାଧ୍ୟମରେ ଜଳ ଯାଇ ସ୍ପ୍ରିଙ୍କଲିଂ ବା ଛିଞ୍ଚି ଛିଞ୍ଚି ହେଇ ବହୁତ ଦୂର ପର୍ଯ୍ୟନ୍ତ ପଡ଼େ। ଏଇଟା ଆମେ ଦେଖିଥିବା ଅନେକ ଜାଗାରେ। ତାପରେ ଆସିଲା ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ମଧ୍ୟ କୁହାଯାଏ। ଫଳ ଗଛ, ବଗିଚା ଓ ଅନ୍ୟ ଗଛରେ ର ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଆଦୌ ଜଳ ନଷ୍ଟ ହୁଏ ନାହିଁ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ତ ବର୍ତ୍ତମାନ ଆମେ ଜଳସେଚନ ବିଷୟରେ ଜାଣିଲେ ଏବଂ ଏବେ ତୃଣକ ଦମନ। ପିଲାମାନେ, ତୃଣକ ଦମନରେ ତୃଣ ମାନେ ଘାସ, ଦମନ ମାନେ ଉପାଡ଼ିବା। ଅର୍ଥାତ୍ ଆମର ଚାଷ ଜମିରେ ଉଠୁଥିବା ଅନାବନା ଘାସକୁ ଉପାଡ଼ିବାକୁ ତୃଣକ ଦମନ କୁହାଯାଏ। ତୁମେ ଦେଖିଥିବ, ଧାନ କିମ୍ବା ଗହମ ଫସଲରେ ଅନେକ ପ୍ରକାର ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ଜମିର ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ, ଯାହାଦ୍ୱାରା କି ଆମର ଫସଲ ଭଲ ଭାବରେ ବଢ଼ିପାରିବ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଆମେ ଗାଁ ଗହଳିରେ ଦେଖିଛନ୍ତି, ଚାଷୀ ଭାଇମାନେ ଧାନ ଫସଲ ଆଣିଲେ ଏକ ଫ୍ୟାନ୍ ଦ୍ୱାରା ବୁଲାଇ ତାକୁ ଧାନରୁ ଅଗାଡ଼ିକୁ ଅଲଗା କରନ୍ତି। ସେଇ ଅଲଗା କରିବା ପ୍ରକ୍ରିୟାକୁ ୱିନୋଇଂ କୁହାଯାଏ। ବର୍ତ୍ତମାନ ଅମଳର ଉତ୍ସବ। 3-4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଭାଇ ଅତି ଆନନ୍ଦରେ ବିଭୋର ହୋଇଉଠେ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ଭାଇମାନେ ମନ ବଳାଇଥାନ୍ତି। ଅମଳ ସମୟ ସାରା ଭାରତର ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ଏବଂ ପୁରା ଲାଷ୍ଟ ସଂରକ୍ଷଣ। ଅମଳ କରିଥିବା ଶସ୍ୟକୁ କିପରି ସାଇତିକି ରଖିବା, ତା ବିଷୟରେ ଆମେ ଆଲୋଚନା କରିବା। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଓ ଅଙ୍କୁରଣ କ୍ଷମତା ହରାଏ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଗାଁ ଗହଳିରେ ଆମେ ଦେଖିଛନ୍ତି, ଛାତ ଉପରେ ଏବଂ କିଛି ଚାଷୀ ଭାଇମାନେ ରୋଡ଼ରେ ମଧ୍ୟ ଧାନକୁ ଶୁଖାଇଥାନ୍ତି, ତାକି ଯାହାଫଳରେ କି ସେଥିରେ ଥିବା ଆର୍ଦ୍ରତା ଅଂଶ ଭଲ ଭାବରେ ଶୁଖିଯିବ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ମଧ୍ୟ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ମଧ୍ୟ ଚାଷୀ ଭାଇମାନେ ଖାଦ୍ୟ ଶସ୍ୟକୁ ସାଇତି ରଖିଥାନ୍ତି। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ମଧ୍ୟ ତାହା ରକ୍ଷା କରିପାରେ ଏବଂ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ସେଥିପାଇଁ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ବହିରେ ଏକ ଚିତ୍ରଟି ଦେଇଛି, ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। କ୍ଷୀର, ଗାଈ, ଉତ୍ସ ଗାଈ, ମଇଁଷି, ମେଣ୍ଢା, ଛେଳି ଓ ଓଟ। ଏମିତି ଏହି ସାରଣୀଟି ତୁମେ ନିଜ ଖାତାରେ ଲେଖିବ। ମନେକର ଯେମିତି କ୍ଷୀର, ଆଉ ଗୋଟେ ମାଂସ, ଆମେ ମାଂସ କାହା କାହା ଦେହରୁ ପାଉଛେ, ଏଇ ଟାଇପ୍ର ଲେଖିବ। ଏହିପରି ଭାବେ ଏଇ ବିଜ୍ଞାନର ପ୍ରଥମ ଅଧ୍ୟାୟ ଏଠି ବର୍ତ୍ତମାନ ଶେଷ ହୋଇଛି। ଏବଂ ପ୍ରଶ୍ନାବଳୀ ଦେଇଛି, ନିଜ ଖାତାରେ ପ୍ରଶ୍ନାବଳୀ ଗୁଡ଼ିକ କରିନେବ।